ଏକ ତୀର ଏକ କମାଣ, ସବ ଆଦିବାସୀ ଏକ ସମାନର ଡାକରା ଦେଇ ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ସ୍ଥାନୀୟ ଡାକବଙ୍ଗଳା ସ୍ଥିତ କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ଆଦିବାସୀ ଦିବସ ପାଳନ ହୋଇଛି। ସ୍ଥାନୀୟ ଡାକବଙ୍ଗଳାରୁ ପରମ୍ପରା ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରିଥିଲେ। ମା ଚଣ୍ଡୀ ମନ୍ଦିର ଦର୍ଶନ କରି ମା ଜାଡେନଙ୍କୁ ପୂଜାର୍ଚ୍ଚନା କରିବା ସହିତ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବ୍ଲକ ସଭାପତି ପ୍ରେମ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ଆଦିବାସୀ ନେତା ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇ ଆଦିବାସୀଙ୍କ ସୁରକ୍ଷା ସହିତ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଥିଲେ।
ସାରା ପୃଥିବୀରେ ଯେତେବେଳେ ପାଳନ ହେଉଛି, ଏ ଉଦ୍ଦେଶ୍ୟ ନେଇକରି ଆମେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କମିଟି ତରଫରୁ ଏଇ ଆଦିବାସୀ ଭାଇମାନଙ୍କର, ମା ମାଉସୀମାନଙ୍କର ଯେଭଳି ଆଗକୁ ଶିକ୍ଷାରେ ଉତ୍ତୀର୍ଣ୍ଣ କରିପାରିବେ, ତାର ମୁଖ୍ୟ ଆଲୋଚନା ହେଉଛି ସେଇଟା। ଏବଂ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଇତାର ଉପରେ ଆଦିବାସୀମାନଙ୍କର ଉପରେ କିପରି ଆଗାମୀ ଦିନରେ ସହାୟତା ମିଳିବ ଏବଂ ଯେଉଁ କୋଟା ଉପରେ ବ୍ୟାଘାତ ସୃଷ୍ଟି କରିଛନ୍ ଭାରତ ସରକାର, ତାର ଉପରେ ବି ଆଜି ଆଲୋଚନା କରାଯିବ। ତ ଇତାର ବ୍ୟତୀତ ଆମେ ଏ ଆଦିବାସୀ ସଂଘ ତରଫରୁ ସରକାରଙ୍କୁ ବି ଚେତାବନୀ ଦେବାର କାର୍ଯ୍ୟକ୍ରମ ରହିଛେ। ତ ତେଣୁ ଆଗାମୀ ଦିନରେ ଯେଉଁ ଭଳିଆ ଆଦିବାସୀ ଉପରେ ବ୍ୟାଘାତ ସୃଷ୍ଟି ନ ହୁଏ, ତାହେଲେ ଆମେ ଆଦିବାସୀ ସଂଘ ତରଫରୁ ସରକାରଙ୍କୁ ବି ସ୍ୱାଗତ କରିବୁ।
ଲାଗି ସାରା ଭାରତବର୍ଷ କହନ୍, ସାରା ପୃଥିବୀ କହନ୍, ଆମର ଆଦିବାସୀ ଲାଗି ଗୋଟେ ଆଜି ଗର୍ବ ଏବଂ ଗୌରବ ଦିନ, ଯେନ୍ଟାକି ଆଜି ଅଗଷ୍ଟ 9ରେ ଆଜି ଯେନ୍ଟାକି ଆମେ ଆଦିବାସୀ ଆମେ ଦିବସ ଆମେ ପାଳନ କରୁଛୁ। ଏବଂ ସମସ୍ତ ଆମର ଆଦିବାସୀମାନଙ୍କର ଆଜି ଯେନ୍ଟାକି ଆମର ଚଲନ, ଆମର ସଂସ୍କୃତି, ଆମର ପରମ୍ପରାକେ ଆମେ ନେଇକରି ଆଜି ଯେତ୍କି ଆମର ଅଛନ୍ ଆଦିବାସୀ ଭାଇ ଭଉଣୀମାନେ, ଆମେ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ ଆଜିର ଦିନରେ ଆମେ ଶପଥ କରୁଛୁ ଯେ ଆମର ଆଦିବାସୀ ଏକତା କେନ୍ତା ରହୁ, ଆମର ଯେନ୍ ଜମି, ଆମର ଯେନ୍ ଜାଗା, ଆମର ଯେନ୍ ଚଳଣି, ଆମର ଯେନ୍ ରକ୍ଷଣ, ଏ ସବୁକେ ଯେନ୍ଟାକି କୌଣସି ରକମ ମାନେ ହେରଫେର ନେଇ ହଉ। ସେଥିଲାଗି ଏ ଆଦିବାସୀ ଦିବସଟା ଏଇଟା ହେଉଛି ମୁଖ୍ୟ।
ଆଗରୁ ଚାଲିଛି, ତାମାନେ ଆମର ଗୋଟେ କନ୍ଧ ସମାଜର ତାମାନେ ସବୁ ହେଇଯାଇଛି ଯେ ଆଜି 9 ତାରିଖ, ତାମାନେ ଅଗଷ୍ଟ 9ରେ ତାମାନେ ଆଦିବାସୀମାନେ ସବୁ ଏକ ମିଳିତ ହେଇକରି ତାମାନେ ଏଇଟା କରିବେ ବୋଲିକରି। ତ ଆମେ ବହୁତ ଗର୍ବ କରୁଛୁ ଯେ ସବୁ ମିଶିକରି ଆମର କନ୍ଧ ସମାଜର ତାମାନେ ଆଦିବାସୀ ତାମାନେ ସମସ୍ତେ ମିଶିକରି ଏ ଦିନଟାକେ ବହୁତ ଭଲରେ ମାନୁ ବୋଲିକରି, ଆଗକେ ଯିମୁ ଆର୍ କିଛି ତାମାନେ ଭଲ୍ ଉନ୍ନତି ହଉ, ମାନେ ଆମର ସମାଜର ତାମାନେ ଏଇଟା ହଉ ବୋଲିକରି ତାମାନେ ସମସ୍ତେ ମିଶିକରି ଏ ଦିନଟାକେ ଆମେ ବହୁତ ଖୁସିରେ, ବହୁତ ମାନେ ଉତ୍ସାହିତ ସହିତ ମାନୁଛୁଁ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।